ଆଉ ଏ ବର୍ଷ ମଧ୍ୟ ମୋର ଆଗ୍ରହ ବଢ଼ିଛି। ମୁଁ ମାଣ୍ଡିଆ ଯେପର୍ଯ୍ୟନ୍ତ ଚାଷ ଏଥିରେ ଅଛି, ଯେପର୍ଯ୍ୟନ୍ତ ମୋର ସ୍ୱାସ୍ଥ୍ୟଗତ ସମସ୍ୟା ଭଲ ଅଛି, ଷ୍ଟ୍ରେନ୍ଥ ଅଛି, ମୁଁ ମାଣ୍ଡିଆ ନିଶ୍ଚୟ କରିବି। ଗୋଟେ 100 ଟଙ୍କା ଯଦି ଗୋଟେ ମାଣ୍ଡିଆ କେଜି ପ୍ରତି କରାଯାଆନ୍ତା, ଚାଷୀ ମଧ୍ୟ ଆଗ୍ରହ ହେଇକି ବହୁ ମାଣ୍ଡିଆ କରନ୍ତେ। ଯଦି କିଛି ବିହନ ଚାଷୀମାନେ ମୋ ଠାରୁ ମଧ୍ୟ ଚାହାନ୍ତି କି ସରକାର ଚାହାନ୍ତି, ମୁଁ ଅମଳ କରି ପ୍ୟାକେଟ୍ କରି ଦେଲେ ମଧ୍ୟ ମୁଁ ଦେଇପାରିବି। ମାଣ୍ଡିଆ ମୋର ହୃଷ୍ଟପୃଷ୍ଟ ହେଇଛି। ଫଟୋ ତ ଆପଣ ଦେଖୁଛନ୍ତି, ମାଣ୍ଡିଆ ବାରି ଦେଖୁଛନ୍ତି।
ଆମେ ବର୍ତ୍ତମାନ ଅଛେ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକର ପବିତ୍ର ଭୁଜବଳଙ୍କର ଜମିରେ ଅଛେ। ଆମେ ଗ୍ରାଉଣ୍ଡ ଜିରୋରେ ଅଛେ। ଯଦି ଆମେ କହିବା, ଏଠାରେ କିଭଳି ଭାବରେ ପବିତ୍ର ବାବୁ ମାଣ୍ଡିଆ ଚାଷ କରିଛନ୍ତି, ଯୋଉ ମାଣ୍ଡିଆ ବା ମିଲେଟକୁ ନେଇ ବର୍ତ୍ତମାନ ସାରା ବିଶ୍ୱରେ ବର୍ତ୍ତମାନ ପରିଚିତ ବର୍ତ୍ତମାନ ହେବାରେ ଲାଗିଲାଣି ଏବଂ ରାଜ୍ୟ ଏବଂ କେନ୍ଦ୍ର ସରକାର ଏହାକୁ ଏକ ମାଇଲ ଖୁଣ୍ଟ ଭାବେ ନେଇ ଆଗକୁ ଚାଲି ଆଗେଇ ଚାଲିଛନ୍ତି। ଆମେ ସିଧାସଳଖ ବର୍ତ୍ତମାନ ଅଛେ ଆମ ପବିତ୍ର ବାବୁଙ୍କର କ୍ଷେତ ଜମିରେ, ଯୋଉଠାରେ ସେ ଚାଷ କରିଛନ୍ତି। ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା, ଏଇ ଯୋଉ ଚାଷ କରୁଛନ୍ତି, କେବେ ଚାଷ କଲେ ଏବଂ ତା କଣ ସବୁ ସରକାରଙ୍କର ଯୋଉ ସହାୟତା ରାଶି ଅଛି ଏବଂ ଚାଷୀମାନଙ୍କୁ ସେ କଣ ପରାମର୍ଶ ଦେବେ। ଆଜ୍ଞା, ଆପଣଙ୍କୁ ଆମର ପ୍ରତିଦିନ ଟିଭି ଚ୍ୟାନେଲକୁ ସ୍ୱାଗତ କରୁଛୁ। ଆପଣ ଆମେ ଦେଖୁଥିଲେ ଯାହା ବର୍ତ୍ତମାନ ଆପଣଙ୍କର ଜମିରେ ବର୍ତ୍ତମାନ ଆପଣ ମାଣ୍ଡିଆ ଚାଷ କରୁଛନ୍ତି, ଆପଣ କଣ ପରାମର୍ଶ ଦେବେ, କିଭଳି ଚାଷ କରୁଥିଲେ, କୋଉଠୁ ଆପଣ ସହାୟତା ପାଇଛନ୍ତି?
ଧନ୍ୟବାଦ ଆଜ୍ଞା। ଆପଣ ଯାହା ହଉ ଚେଷ୍ଟା କରି ଏତେ ଦୂର 60 କିଲୋମିଟର ବାଟ ଆସିଛନ୍ତି। ସରକାରଙ୍କୁ ଧନ୍ୟବାଦ ମଧ୍ୟ, ଭାରତ ସରକାରଙ୍କୁ, ରାଜ୍ୟ ସରକାରଙ୍କୁ। ଏହାପରେ ବହୁତ କାର୍ଯ୍ୟକ୍ରମ ସେମାନେ ଗୋଟେ ମାଣ୍ଡିଆ ଚାଷକୁ ମାନେ ଆଗକୁ ନେବା ପାଇଁ, ଚାଷୀମାନଙ୍କୁ ପ୍ରୋତ୍ସାହନ ଦେବା ପାଇଁ ବହୁତ ଚେଷ୍ଟା କରିଛନ୍ତି। ବହୁତ ଧନ୍ୟବାଦ। ଏ ଚାଷ ମୁଁ ତ ବିଗତ ଦିନମାନଙ୍କରେ, ବହୁ ଦିନମାନଙ୍କରେ ଜେଜେ ଗୋସ୍ୱାମୀ ହେଉଥିଲା। ଧୀରେ ଧୀରେ ୟାର ଚାହିଦା, ମାର୍କେଟ ଭ୍ୟାଲୁ କମିଯିବାରୁ, ଚାଷୀମାନେ ୟା ଦ୍ୱାରା କ୍ଷତି ପହଞ୍ଚିବାରୁ ତାକୁ ମାଣ୍ଡିଆ ଚାଷ ବନ୍ଦ କରିକି ଅନ୍ୟାନ୍ୟ ପେଟ ପୋଷଣ ପାଇଁ ଅନ୍ୟାନ୍ୟ ଚାଷମାନ କଲେ। କିନ୍ତୁ ଏବେ ମୁଁ ଏହାକୁ 5 ବର୍ଷ ଅର୍ଥ 2021 ମସିହା ଠାରୁ ମୁଁ ପୁଣି ଦେଶୀ ବିହନ ଆଣିକି ଏହାକୁ କରିଥିଲି। ଯେହେତୁ ନିଜେ ବ୍ୟବହାର କରିବା, ଆଜିକାଲିର ଯାହା ସ୍ୱାସ୍ଥ୍ୟଗତ ସମସ୍ୟା ହେଲାଣି, ଫାଷ୍ଟଫୁଡ଼୍ ଖାଇକି ପିଲାମାନଙ୍କ ଦେହ ଖରାପ ହେଲାଣି, ଆଉ ମାଣ୍ଡିଆର ଯେଉଁ ଚାହିଦା ସ୍ୱାସ୍ଥ୍ୟ ପାଇଁ ଆବଶ୍ୟକ ଥିବାରୁ ନିଜେ ନିଜେ ଅନୁଭବ କରି ମୁଁ ନିଜେ ଚାଷ କରି ନିଜେ ବ୍ୟବହାର କରିଛି ଏବଂ କିଛି ଜିନିଷ ମୋର ସାଙ୍ଗସାଥି ବନ୍ଧୁବାନ୍ଧବ ଧରିକି ତାକୁ ବାଣ୍ଟି କୁଣ୍ଟି ଶେଷ କରିଛି। ମୁଁ ମଧ୍ୟ ମାର୍କେଟିଂ କରିନାହିଁ। କିନ୍ତୁ 2022, 23, 23 ଏବଂ ଏ ବର୍ଷ 24, ଏ 2 ବର୍ଷ ମୋତେ ମାଣ୍ଡିଆର ବିହନ କିଛି ଆସିକି ଜାଣିଥିବା ବେଳେ ଅଚାନକ ପହଞ୍ଚିଲେ, ଆପଣ ମାଣ୍ଡିଆ କରୁଛନ୍ତି, ଆମଠୁ ବିହନ ନିଅନ୍ତୁ ଆମକୁ କହିଥିଲେ। ମୁଁ କହିଲି, କାହିଁକି ତ ଆମକୁ ତ କେହି କହିନାହାନ୍ତି, ଯଦି ଦେଉଛନ୍ତି।
ବିହନ ଦେଇଥିଲେ?
ଆମେ ବ୍ଲକ ସ୍ତରୀୟ ଯେଉଁମାନେ ଅଛନ୍ତି ମାନେ ଦାୟିତ୍ୱରେ, ସେମାନେ ଆସିକି ଏନଜିଓର ଜଣେ ଦୁଇ ଜଣ ଭାଇ ପହଞ୍ଚିଲେ ଆଉ ଆମ ବାରିକି ଦେଖି ଭାରି ଖୁସି ହେଇକି ଆଗ୍ରହ ପ୍ରକାଶ କଲେ, ଆପଣ ମାଣ୍ଡିଆଟି କରିଛନ୍ତି କହିକି ଫଟୋ ଫଟୋ ଉଠେଇଲେ। କିନ୍ତୁ ମୋତେ ମାଣ୍ଡିଆ ଯାଚିକି ଗୋଟେ 2 ଏକର ପାଇଁ 2 2 କିଲୋ ଗୋଟେ ଏକର ପ୍ରତି ଦେଇଥିଲେ। ମୁଁ ଗତ ବର୍ଷ ମଧ୍ୟ କରିଥିଲି, ଯାଇ ଦେଇକି ଭଲ ହେଇଥିଲା ଆଉ କିଛି ମଧ୍ୟ ସେଲ୍ ହେଇଥିଲା। ଆଉ ଏ ବର୍ଷ ମଧ୍ୟ ମୋର ଆଗ୍ରହ ବଢ଼ିଛି। ମୁଁ ମାଣ୍ଡିଆ ଯେପର୍ଯ୍ୟନ୍ତ ଚାଷ ଏଥିରେ ଅଛି, ଯେପର୍ଯ୍ୟନ୍ତ ମୋର ସ୍ୱାସ୍ଥ୍ୟଗତ ସମସ୍ୟା ଭଲ ଅଛି, ଷ୍ଟ୍ରେନ୍ଥ ଅଛି, ମୁଁ ମାଣ୍ଡିଆ ନିଶ୍ଚୟ କରିବି ଏବଂ ଅନ୍ୟାନ୍ୟ ଚାଷୀମାନଙ୍କୁ କହିବି ଯେ ନିଜେ ଯେତିକି ଖାଉଛ, କରୁଛ କର, ମାର୍କେଟକୁ ଯାହା ଯାଉଛି ଯାଉ। ସେମାନେ କହିଥିଲେ ଯେ ଏଇଟା କଲା ପରେ ଆମର ମାର୍କେଟ ଭ୍ୟାଲୁ ଯେଉଁ 35 ଟଙ୍କା 30 ଟଙ୍କା ଅଛି, ତାକୁ ମଧ୍ୟ ନେବା ପାଇଁ ଆମେ ଦ୍ୱାର ଦ୍ୱାର ବୁଲୁଛୁ। କିନ୍ତୁ ସେଥିପାଇଁ ଆମେ ମାଣ୍ଡିଆ ଚାଷ ପାଇଁ ଆଗ୍ରହ ହଉନୁ। ମାଣ୍ଡିଆ ଗୋଟେ କୁଇଣ୍ଟାଲ, 2ରୁ 4 କୁଇଣ୍ଟାଲ ଗୋଟେ ଏକର ପିଛା ଫଳେ, କିନ୍ତୁ ତାର ଭ୍ୟାଲୁ 7 7 14, 15 ହଜାର ଟଙ୍କା ମ୍ୟାକ୍ସିମମ୍ ବିକା ହୁଏ। କିନ୍ତୁ ଖର୍ଚ୍ଚ ଆମର 20-30 ହଜାର ପରେ ହେଇଯାଏ। ତେଣୁ ମାଣ୍ଡିଆର ଦାମ ଯେଉଁ ସରକାର କରିଛନ୍ତି, ସରକାରଙ୍କର ବହୁ ଦିଗରେ ବହୁ ଯୋଜନା ମଧ୍ୟ ଅଛି, ଚାଲିଛି। ଯେହେତୁ ଚାଷୀ ଗୋଟେ ସମାଜର ଦ୍ୱିତୀୟ ସ୍ତମ୍ଭ ହିସାବରେ, ଧର ଜୟ ଯବାନ ଜୟ କିଷାନ, ଜଣେ କିଷାନଟେ ଗୋଟେ ଯବାନଟେ ଯେମିତି ଆମର ଦେଶ ରକ୍ଷା କରିକି ସେ ଆମକୁ ବହୁତ ସାହାଯ୍ୟ କରୁଛି, ଗୋଟେ ଚାଷୀଟିଏ ସାରା ଦେଶକୁ ଖାଦ୍ୟ ଯୋଗାଉଛି ଏବଂ ସୁଷମ ଖାଦ୍ୟ ମଧ୍ୟ ଯୋଗାଉଛି। ତା ପାଇଁ ପ୍ରୋତ୍ସାହନ ରାଶି ଯଦି କିଛି କିଛି ସରକାରଙ୍କ ତରଫରୁ ହୁଅନ୍ତା, ଅନ୍ତତଃ ପକ୍ଷେ ମୋର ଯାହା ଅନୁମାନ ଅଛି, ଗୋଟିଏ 100 ଟଙ୍କା ଯଦି ଗୋଟେ ମାଣ୍ଡିଆ କେଜିର କରାଯାଆନ୍ତା ମିନିମମ୍, ତାର ଯଦି ଏତେ ଉପକାର ସ୍ୱାସ୍ଥ୍ୟ ପାଇଁ ଅଛି, ମେଡ଼ିସିନ ଗୁଣ ଅଛି, ତେଣୁ 100 ଟଙ୍କାଟା କିଛି ନୁହଁ। ଗୋଟେ 100 ଟଙ୍କା ଯଦି ଗୋଟିଏ ମାଣ୍ଡିଆ କେଜି ପ୍ରତି କରାଯାଆନ୍ତା, ଚାଷୀ ମଧ୍ୟ ଆଗ୍ରହ ହେଇକି ବହୁ ମାଣ୍ଡିଆ କରନ୍ତେ ଏବଂ ସେଇଟାକୁ ପ୍ରୋତ୍ସାହନ ରାଶି ହିସାବରେ ସରକାର ତାଙ୍କୁ ସବସିଡ଼ି ଦିଅନ୍ତେ ଏବଂ ସେଇଟାକୁ ସରକାର ନେଇକି ଲୋକମାନଙ୍କୁ ତାର ସବସିଡ଼ି ରେଟ୍ରେ ମଧ୍ୟ ସେଲ୍ କରନ୍ତେ। ସମସ୍ତେ ମାଣ୍ଡିଆ ଖାଇବା ପାଇଁ ଆଗ୍ରହ ବଢ଼ନ୍ତା ଏବଂ ସମସ୍ତେ କିଣିକି ମାଣ୍ଡିଆଟାକୁ ଗୋଟେ ଟିଫିନ୍ ହିସାବରେ, ମିଲ୍ ହିସାବରେ କରନ୍ତେ। ତେଣୁ ସୁସ୍ଥ ରହନ୍ତା, ସମାଜ ସୁସ୍ଥ ରହନ୍ତା। ସବୁ ପାଇଁ ଭଲ ହୁଅନ୍ତା।
ଆପଣ କେତେ ଏକର କରିଛନ୍ତି ବର୍ତ୍ତମାନ?
ମୁଁ ପ୍ରଥମେ କରିଥିଲି 1 ଏକର, ତାପରେ କରିଥିଲି ଗୋଟେ ଏକରରୁ ଟିକେ ପ୍ଲସ୍, ଏ ବର୍ଷ କରିଛି 1.5 ଏକର। ଆସନ୍ତାକୁ ଟିକେ ବଢ଼େଇବାକୁ ଚେଷ୍ଟା।
ବର୍ତ୍ତମାନ କେମିତି କଣ ମାନେ ତାର କେବେ କେତେ ଦିନିଆ ସବୁ ଚାଷ ଏଇଟା?
ମାଣ୍ଡିଆ ଚାଷ ତଳି 15-20 ଦିନ ପରେ ତଳି ରୁଆ ହବ। ଆଉ ସିଏ 2 ମାସ 10-12 ଦିନ, ଅର୍ଥାତ ମ୍ୟାକ୍ସିମମ୍ 100 ଦିନ, 3 ମାସ, 90 ଦିନରୁ ଅଧିକା, କିନ୍ତୁ 100 ଦିନ ଭିତରେ ମାଣ୍ଡିଆଟି ଭଲ ରୂପରେ ହେଇପାରିବ।
ଏଇଟା କୋଉ ବିହନ ଲଗେଇଥିଲେ ଆପଣ?
ଏଇଟା ଗୋଟେ ଦୁଇ ପ୍ରକାର ବିହନ ଅଛି, ଦେଇଥିଲେ ମୋତେ ଦୁଇଟା। ଯୋଉ ଗୋଟେ ମୁଦା ଟାଇପର ମାଣ୍ଡିଆ ଅଛି, ଗୋଟେ ଫିଟା ମାଣ୍ଡିଆ ଅଛି। ଆଉ ସେ ମୁଦା ଟାଇପର ମାଣ୍ଡିଆଟା ଭଲ ହେଉଛି। ଯଦି କିଛି ବିହନ ଚାଷୀମାନେ ମୋ ଠାରୁ ମଧ୍ୟ ଚାହାନ୍ତି କି ସରକାର ଚାହାନ୍ତି, ମୁଁ ଅମଳ କରି ପ୍ୟାକେଟ୍ କରି ଦେଲେ ମଧ୍ୟ ମୁଁ ଦେଇପାରିବି। ମାଣ୍ଡିଆ ମୋର ହୃଷ୍ଟପୃଷ୍ଟ ହେଇଛି। ଫଟୋ ତ ଆପଣ ଦେଖୁଛନ୍ତି, ମାଣ୍ଡିଆ ବାରି ଦେଖୁଛନ୍ତି। ଆଉ
ଏମିତି ରୋଗ ପ୍ରତିରୋଧ କଣ ସବୁ ଅଛି ଆର?
ଏଇଟା ରୋଗ ପ୍ରତିରୋଧ ଶକ୍ତି ବହୁତ ଅଛି। ମାଣ୍ଡିଆରେ ରୋଗ ବହୁତ କମ ହୁଏ ଏବଂ ମଧ୍ୟମ ପାଣିରେ, କମ ପାଣିରେ ମାଣ୍ଡିଆ ଚାଷ ମାନେ ହୁଏ।
ବଳ ମଧ୍ୟ, ସାର ବଳ ମଧ୍ୟ କମ୍ ଖାଏ। ବହୁତ ମାନେ ଏଇ ରୋଗ ନଥାଇକି ଏ ଯୋଉ ଫସଲଟା ହେଉଛି, ତେଣୁ ସେଥିପାଇଁ ମଧ୍ୟ ରୋଗ ପ୍ରତିରୋଧ ଶକ୍ତି ଭଲ ଅଛି। ତେଣୁ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଏହା ଭଲ ରହିଛି ବୋଲି ଯାହା ପ୍ରମାଣ ଅଛି।
ସାର କଣ ପ୍ରୟୋଗ କରନ୍ତି?
ସାର ବିଶେଷ କରିକି ବିଶେଷ କିଛି ନୁହଁ, ଡିଏପି ସାର ଟିକେ, ନାଇଟ୍ରୋଜେନ ଅଳ୍ପ ଟିକେ, ଅଳ୍ପ ଦିଆ ହୁଏ। ଆଉ ଏ ଖତ ମାଟି ମାନେ ପଙ୍କ ଟିକେ ଦିଆ ହୁଏ। ଆଉ ଏଇଟା ଠିକ ସମୟରେ ତଳି ପକେଇକି ଠିକ ସମୟରେ ରୋଇଲେ ଠିକ ସମୟରେ ମଧ୍ୟ ହେଇଯିବ। ଏଇଟା ଆମର ଯେଉଁ ଜୁଲାଇ ମାସ, ଜୁନ ଜୁଲାଇରେ ଏଇଟା ମାନେ କରିବା କଥା।
କେତେ ଅମଳ ଚଳିତ ବର୍ଷ କଣ ହବ ବୋଲି ଆଶା ଅଛି?
ଚଳିତ ବର୍ଷ ପାଖାପାଖି 6 କୁଇଣ୍ଟାଲ ହବାର ଅନୁମାନ କରୁଛୁ।
ଅମଳ ହେଲାଣି?
ଅମଳ କିଛି ଅମଳ ହେଇଛି। ଆଉ ଏ ତ ଦେଖୁଛନ୍ତି, ଫିଲ୍ଡରେ ଅଛୁ, କଞ୍ଚା ଅଛି, ଏ ମଧ୍ୟ ଅମଳ ହବ।
ଆପଣ କଣ ପରାମର୍ଶ କାହାକୁ ଚାଷୀମାନଙ୍କୁ ଦେବେ?
ମୁଁ ଚାଷୀ ସାଙ୍ଗରେ ଆଜ୍ଞା ମୋର ମାନେ ଦିନର ଯୋଉ ସମୟ ମୁଁ ବିତାଏ, ବିଶେଷ କରି ଚାଷୀ ସାଙ୍ଗରେ ଏଇ ଖାଲି ଚାଷ ନୁହଁ, ପନିପରିବାଠୁ ଆରମ୍ଭ କରିକି ଧାନ ଚାଷ ଆରମ୍ଭ କରିକି ଧାନର ଧାଡ଼ି ରୁଆ, ଧାନର କୋଉ ଧାନର ବଢିବ, ପ୍ରତ୍ୟେକ ବର୍ଷ ଆଜ୍ଞା ମୁଁ ଧାନର ବିହନ ବି ଚେଞ୍ଜ କରିଦିଏ।
ନା, ଆମ ମାଣ୍ଡିଆ ଉପରେ ଚାଷୀମାନଙ୍କୁ କଣ କହିବେ?
ମାଣ୍ଡିଆ ଉପରେ ନିଶ୍ଚିତ କରିବାକୁ କହିବା, ଏଇଟା ଗୋଟେ ନିଦା ଖାଦ୍ୟ। ଏହାର ପାଉଡର ହେଲେ ଯୋଉ କାହିଁ ମୁଁ ଏହାର 100 ଟଙ୍କା ମୂଲ୍ୟ କହୁଛି ଆଜ୍ଞା, ଗୋଟେ ଧାନଟେ ତାର ଚୋପା ଲାଗିକି ତା କିଲୋ 31 ଟଙ୍କା। ଗୋଟେ ମାଣ୍ଡିଆଟେ ଡାଇରେକ୍ଟ ପାଉଡର କରାହଉଛି। ଯୋଉ କେଜିର ମାଣ୍ଡିଆ 5 କିଲୋ ଚାଉଳ ଠାରୁ କି 10 କିଲୋ ଚାଉଳ ପର୍ଯ୍ୟନ୍ତ କାମ ଦିଏ, ଗୋଟେ କେଜି ମାଣ୍ଡିଆ ଗୋଟେ 5 କିଲୋ ଚାଉଳର ଯେତିକି କାମ, ଗୋଟେ ମାଣ୍ଡିଆ କେଜିର ସେ କାମ। ଯଦି ଚାଉଳ କେଜିରେ 70 ଟଙ୍କା କିଣିଲେ ଆଜ୍ଞା, 5 କିଲୋ ଚାଉଳ ହେଉଛି 350 ଟଙ୍କା। ମାଣ୍ଡିଆ କେଜିରେ ଆଜ୍ଞା ସେତିକି କାମ ଦେବ, ତା ଦାମ 35 ଟଙ୍କା। ଏହାକୁ ଟିକେ କମ୍ପେୟାର କରନ୍ତୁ।
ଯେ ଆମର ଏଇ ଯୋଉ ମାଣ୍ଡିଆକୁ ବର୍ତ୍ତମାନ ଏଇ ଜିଲ୍ଲା ପ୍ରଶାସନ କେମିତି କଣ ସହଯୋଗ କରୁଛି ଆପଣଙ୍କୁ?
ଜିଲ୍ଲା ପ୍ରଶାସନ ତ ନିଶ୍ଚିତ ଭାବେ ସହଯୋଗ କରୁଛନ୍ତି, ଧନ୍ୟବାଦ। ଆଜି କାଲିରେ ଗୋଟେ ପ୍ରୋଗ୍ରାମ ଥିଲା, ଖୋର୍ଦ୍ଧା ଆମେ ଯାଇଥିଲୁ, ସେଠି ମଧ୍ୟ ଗୋଟେ ଆୟୋଜନ କରିଥିଲେ ଚାଷୀମାନଙ୍କୁ ଉତ୍ସାହିତ କରିବା ପାଇଁ ଏବଂ ବ୍ଲକ ସ୍ତରୀୟ ଗୋଟେ ଥିଲା, ତାପରେ ରାଜ୍ୟସ୍ତରୀୟ ଗୋଟେ ମଧ୍ୟ ଚାଲିଥିଲା କାଲି ମଧ୍ୟ ମାଣ୍ଡିଆ ଦିବସ ଅବସରରେ, ନଭେମ୍ବର 10 ଥିଲା।
ସହାୟତା କଣ, ସବସିଡି କଣ ପାଉଛନ୍ତି?
ସବସିଡି ପାଇଥିଲୁ, ଗତ ବର୍ଷ ଦେଇଥିଲେ 15ରୁ 20 ହଜାର ଆମର ଖର୍ଚ୍ଚ ହେଇଥିଲା, 4500 ଦେଇଥିଲେ। ଆଉ ଗତ ବର୍ଷ 4500, 4800 ଏଇ ଭିତରେ ଆକାଉଣ୍ଟକୁ ଆସିଥିଲା। ଆଉ ଏ ଚଳିତ ବର୍ଷ କ'ଣ ଦେବେ ତା ତ ଆମେ ଜାଣିନାହୁଁ, କିନ୍ତୁ ଆମ ନାଁ ତ ଯାଇଛି, ଲିଷ୍ଟରେ ଅଛି, ଯାଇଛି, କ'ଣ ଦେବେ ସେଟା।
କେତେ ଜଣ ଚାଷୀ କରୁଛନ୍ତି ଆପଣଙ୍କ ଅଞ୍ଚଳରେ?
ଆମ ଅଞ୍ଚଳରେ ପ୍ରାୟ 40ରୁ 50। ଗ୍ରାମ କୁହୁଡ଼ି, ପଞ୍ଚାୟତ କୁହୁଡ଼ି, ବ୍ଲକ ଟାଙ୍ଗି। ମୁଁ ଜଣେ ଚାଷୀ ପରିବାରର ବ୍ୟକ୍ତି। ଆମ ପୂର୍ବପୁରୁଷ ମଧ୍ୟ ବାପା ଜେଜ ଜମି ବହୁତ ଥିବାରୁ ଜମି ଚାଷ ଧାନଠୁ ମାଣ୍ଡିଆଠୁ ଆରମ୍ଭ କରି ପ୍ରତ୍ୟେକ ପ୍ରକାର ଚାଷରେ ଆମେ ନିପୁଣ କାର୍ଯ୍ୟକ୍ରମ କରିଥାଉ। ତେଣୁ ଆଜି ତ ଆମ ଘରକୁ ଆସିଛନ୍ତି ଅତିଥି ହିସାବରେ, ମୁଁ ଆପଣଙ୍କୁ ପ୍ରଥମେ ଗ୍ରହଣ କରିଛି। ଆମେ ସବୁଦିନ ବ୍ୟବହାର କରୁଥିବା ଯେଉଁ ମାଣ୍ଡିଆର ଆଜି ଏତେ ଚାହିଦା ହେଇଛି ସାରା ପୃଥିବୀ ବିଶ୍ୱରେ, ତାହା ମଧ୍ୟ ଆମେ ବ୍ୟବହାର ରୀତିମତ ଭାବେ କରୁଛୁ। ତେଣୁ ଆଜି ଅତିଥି ଭାବେ ଆପଣଙ୍କୁ ମୁଁ ଅତିଥି ସତ୍କାର କରିବା ପାଇଁ ସେଇ ମାଣ୍ଡିଆ ଯାଉ ହିଁ ଆପଣଙ୍କୁ ଦେଉଛି। ଏବଂ ଚାଲନ୍ତୁ, ୟା ପରେ ପରେ ଆମେ ଯିବା ଆମର ଯେଉଁ ମାଣ୍ଡିଆ କ୍ଷେତ, ଯେଉଁ ଚାଷୀମାନେ ତାକୁ ଆଜି ଆପଣେଇଛନ୍ତି, ସରକାରଙ୍କର ପ୍ରୋତ୍ସାହନରେ ଆଗକୁ ଯିବା ପାଇଁ ଚେଷ୍ଟା ମଧ୍ୟ ଚଲେଇଛନ୍ତି, ତା ପାଇଁ କାର୍ଯ୍ୟକ୍ରମ ଅନେକ ମଧ୍ୟ ଚାଲିଛି। ଚାଲନ୍ତୁ ଆମେ ମାଣ୍ଡିଆ କ୍ଷେତକୁ ଯିବା, ମାଣ୍ଡିଆ କ୍ଷେତରେ ବୁଲି ଦେଖିବା ଏବଂ ମାଣ୍ଡିଆ କେମିତି ଚାଷୀମାନେ ଉନ୍ନତ ଧରଣର ଚାଷ କରିପାରିବେ, ସରକାରଙ୍କ ତରଫରୁ କ'ଣ କ'ଣ ପ୍ରୋତ୍ସାହନ ରାଶି ମିଳିପାରିବ, ଚାଷୀମାନେ କେମିତି ଅନ୍ୟ ଫସଲକୁ ଛାଡ଼ି ଯେଉଁ ଫସଲ ଆଜି ସାରା ଦେହର ଶକ୍ତି, ଯେଉଁ ଦେହ ଆଜି ସ୍ୱାସ୍ଥ୍ୟ ସାରା ବିଶ୍ୱରେ ଅନେକ ମାନେ ଖରାପ ହେଲାଣି, ତାକୁ ଆଜି ବୈଜ୍ଞାନିକମାନେ ଦେଖି ଯେ ମାଣ୍ଡିଆରୁ ଯାହା ଉତ୍ପାଦନ, ଯାହା ଭିଟାମିନ୍, ଯାହା ଅନ୍ୟାନ୍ୟ ଜିନିଷ ବାହାରୁଛି, ଆଜି ସ୍ୱାସ୍ଥ୍ୟ ପାଇଁ ଏତେ ଆବଶ୍ୟକ ପଡ଼ିଛି, ଯେଉଁ ଲୋକଟି 50 ବର୍ଷ ହେଲାଣି, ତାକୁ ଯେତେ ରୋଗ ଧରିଛି, ଆଜିଠାରୁ ଯଦି ସେ ମାଣ୍ଡିଆ ତା ଜୀବନ ପର୍ଯ୍ୟନ୍ତ ବ୍ୟବହାର କରିବ, ତାର ସେ ରୋଗ ମଧ୍ୟ ରିଲାକ୍ସ ଦେହରୁ ହେଇଯିବ। ତେଣୁ ମାଣ୍ଡିଆ ଗୋଟେ ଏତେ ବଡ଼ ଭଲ ଜିନିଷ ଗୋଟେ, ତାକୁ ଚାଷୀକି ପ୍ରୋତ୍ସାହନ ଦେବା ପାଇଁ କିଛି ଆବଶ୍ୟକ ରହିଛି। ମୁଁ ଆପଣଙ୍କ ପାଖରେ ତାହା ହିଁ ଆଜି ବହୁତ ଦୁଃଖର ସହିତ ପ୍ରକାଶ କରିବି, ସରକାରଙ୍କୁ ମଧ୍ୟ ଅନୁରୋଧ କରିବି, ଏହା ଚାଷୀମାନଙ୍କ ପୂରଣ ହେଲେ ଗ୍ରାସ ରୁଟ୍ରୁ ଚାଷୀଟିଏ ମାଣ୍ଡିଆଟିଏ ହିଁ କଲେ ତାହାର ସୁଦୂର ପ୍ରସାରୀ ହେଇ ସାରା ବିଶ୍ୱରେ ତାର ଆଜି ଲାଭଜନକ ଭାବେ, ସ୍ୱାସ୍ଥ୍ୟକର ଭାବେ, ସ୍ୱାସ୍ଥ୍ୟର ଲାଭ ଭାବେ ସେ ଉପଯୋଗ ହେବ। ଏହା ହିଁ ଆମମାନଙ୍କର କାମ।
ବାକି ଆପଣଙ୍କ ପରିଚୟ?
ମୋ ନାଁ ପାର୍ବତୀ ଭୁଜବଳ, ଖୋର୍ଦ୍ଧା କୁହୁଡ଼ି ଆମର।
ଆପଣ କଣ ଯୋଉ ମାଣ୍ଡିଆ ଚାଷ ଯୋଉ କରନ୍ତି, କଣ ସବୁ ଖାଆନ୍ତି ଆପଣ?
ହଁ, ଖାଉ। ପିଲାବେଳୁ ବି ଜେଜେମା, ମା ମାନେ ବନେଇକି ଦେଇଥିଲେ, ଆମେ ଖାଇଥିଲୁ। ଏଭଳି ଔଷଧ କାରକ ଜାଣିନଥିଲୁ। ଏବେ କିନ୍ତୁ ଯେହେତୁ ଆମେ କରୁଛୁ, ଖାଉଛୁ। ଆଉ ରାତିରେ ବନେଇକି ତାକୁ ରଖିଦଉଛି, ସକାଳୁ ସ୍ୱାମୀ ସ୍ତ୍ରୀ ଆମେ ଖାଉଛୁ, ପିଲାମାନେ ବି ଖାଉଛନ୍ତି। ବହୁତ ଉପକାର।
କଣ ଏ ଖାଇଲେ କଣ ସବୁ?
ପେଟ ଗ୍ୟାଷ୍ଟ୍ରିକ୍ ହେବ ନାହିଁ, ପେଟ ଥଣ୍ଡା ରହିବ। ଆଉ କହୁଛନ୍ତି ଔଷଧ ଭଳି କାମ ଦେବ ନିଶ୍ଚିତ। ପେଟ ଫେଟ ଗ୍ୟାସ ହବନି। ହଉନି।
ଆପଣ କେବେ କେମିତି ହେଇନି?
ନା।
ସବୁବେଳେ ଆପଣ ବ୍ୟବହାର କରନ୍ତି?
ହଁ।
ନା, ଆପଣ ଯୋଉ ଆପଣ ବନ୍ଧୁ ବାନ୍ଧବ ଏମାନେ ସବୁ କଣ କେମିତି କଣ କରନ୍ତି ବ୍ୟବହାର?
ଆସିଲେ ଖାଆନ୍ତି, ଆମେ ଦଉ ତାଙ୍କୁ।
ସେ କଣ କୁହନ୍ତି କଣ?
ଭଲ କୁହନ୍ତି। ସେ ତ ମେନ୍ ହେଲା ତାଙ୍କ ଦହି ଗୁଡ, କିନ୍ତୁ ଟିକେ ରୁଚିକର ହେବା ପାଇଁ, ସ୍ୱାଦ ହେବା ପାଇଁ ପିଲାଙ୍କୁ ଅମୁଲ ଫମୁଲ ଟିକେ ଦଉଛୁ। ଆଜିକାଲି ଛୁଆ ତ ଆଉ ଅମୁଲ ଦେଇକି ତାଙ୍କୁ ଗୋଳିକି ଦେଇ ଦଉଛୁ ସେଥିରେ ଫେଣ୍ଟିକି, ନହେଲେ ଆମେ ଦହି ଗୁଡ଼ ସହିତ ଲଗେଇକି ଖାଉ।
କେବଳ ଆପଣ କରନ୍ତି ନା ଆପଣଙ୍କ ପରିବାର, ଆପଣଙ୍କ ସାହି ପଡ଼ିଶାରେ ଆଉ କିଏ କରୁଛନ୍ତି ସବୁ?
ସାହି ପଡ଼ିଶାରେ କାହାର ଜାଗା ଅଛି, ଇଚ୍ଛା କରୁନାହାନ୍ତି ଆଜିକାଲି ପ୍ରାୟ ଲୋକ। ପରିଶ୍ରମ ଟିକେ ହାଲକା କରିବା ପାଇଁ ଚେଷ୍ଟା ପ୍ରାୟ। କିନ୍ତୁ ମୋ ସ୍ୱାମୀ, ମୁଁ ଆସିଲା ଏରୁ ଦେଖୁଛି ତାଙ୍କର ଫସଲ, ଜମି, ବାଡି, ପଇସାକୁ ସେ ଚାହାନ୍ତିନି। ଆସିଲା ବେଳକୁ ଯେମିତି ହେଲେ ଆମର ପ୍ରତ୍ୟେକ ଦିନ ଲୋକ ଲାଗିଥିବେ କୌଣସି କାମରେ ହଉ ସଧ୍ୟା।
ନିଜ ବାଇରେ?
ହଁ, ବାଡିରେ ଫସଲ, ଗଛ ବୁଛ ଲଗେଇବା ତାଙ୍କର ଭାରି ଆଗ୍ରହ।
ଆପଣ କଣ କଣ କରନ୍ତି ଏଠି?
ମୁଁ ଟିକେ ପାଣି ପକାଏ ଘର କାମରୁ ବାହାରିକି ଆସିକି, ଆଉ ମୋ ପୁଅ ବି ଏବେ ଆସିଛି, ତା ବାବାଙ୍କ ସହିତ ସହଯୋଗ କରୁଛି। ପାଣି ପକେଇ ଫସଲଟା ଲାଗିଲେ ତ ଲୋଭ ହବ ନା, ଖୁସି ଲାଗିବ। ଯେମିତି ହେଲେ ସକାଳୁ ଟିକେ ଆସିବାକୁ ଘର କାମ ସାରି।
କେତେ ଖୁସି କେତେ ଖୁସି ଅଛନ୍ତି?
ବହୁତ ଖୁସି। ଗଛଟେ କୋଉଠି ଲଗେଇଲା, କୋଉଠି ଗୋଟେ ଅସଂଖ୍ୟ ତ ଘାସ ଅଛି, ସବୁ କଣ କରିପାରିବା?
ଏବେ ଆପଣଙ୍କ ଘରେ କେତେ ମାଣ୍ଡିଆ ଅଛି?
ଏବେ 5 କେଜି ଖଣ୍ଡେ ଥିବ ଆର ବର୍ଷର।
ଗତ ବର୍ଷ 5 କିଲୋ ଅଛି। କେତେ କଣ ସବୁ କିଲୋ ବିକ୍ରି ହୁଏ?
ବିକ୍ରି ହୁଏ ମୁଁ କହିପାରିବିନି, ସେ କହିପାରିବେ।
ଜାଣନ୍ତି।
ମୁଁ ସବୁ ସେସବୁ ଦାୟିତ୍ୱ ନେଇନି।
ଆପଣ ତାହେଲେ ଆପଣ ବାଇରେ ଯୋଉ ଅଛନ୍ତି, ଆପଣ ବହୁତ ଖୁସି ଅଛନ୍ତି, ହଁ? ଆଉ ଲୋକଙ୍କୁ କଣ କହିବେ ଆପଣ?
ଲୋକମାନଙ୍କୁ କହିବି, ସମସ୍ତେ ସମୟ ବାହାର କରିକି ଏଭଳି ମାଣ୍ଡିଆ କି ଶାଗ ପ୍ରତ୍ୟେକ କାମ କରନ୍ତୁ, ସମୟଟା ନଷ୍ଟ କରନ୍ତୁ ନାହିଁ। ମାଣ୍ଡିଆଟା କଲେ ଦେହ ପାଇଁ ଖାଇବେ, ବହୁତ ଭଲ ଉପକାର ଆସିବ ଦେହ ପାଇଁ।
ଏବେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯୋଉ ମାଣବସାରେ ପୂଜା କରାଯିବ।
ଭଲ। ମୁଖ୍ୟମନ୍ତ୍ରୀ କହିଛନ୍ତି ମାଣବସାରେ ପୂଜା କରିବା ପାଇଁ, କରିବା କଥା, କରିବୁ ତ। ଆମେ ମଣ୍ଡା ପିଠା କରୁଛୁ, ସେ ଗୋଟେ ଆଇଟମ ବନେଇକି ଠାକୁରାଣୀକି ପୂଜା କରିବୁ। ସେ ତ ଠାକୁରାଣୀଙ୍କ ପ୍ରସାଦ ନୁହଁ କି? ସେ ଜିନିଷ ନୁହଁ କି? ଧାନ ଯେମିତି, ଇଏ ବି ସେମିତି। ଆଗେ ଏମିତି ନଥିଲା, କହୁଥିଲେ ଅସୁବିଧା ସହିତ ମାଣ୍ଡିଆ ଖାଉଛନ୍ତି।
ଆପଣ ଶୁଣୁଥିଲେ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକର ଅଧୀନ କୁହୁଡ଼ି ଗ୍ରାମର ଯୋଉ ଭୁଜବଳ ବାବୁ ଅଛନ୍ତି, ଯିଏକି ମାଣ୍ଡିଆ ଚାଷକୁ ନିଜ ବାରିରେ ପାଖାପାଖି 2 ଏକର ଜାଗାରେ କରିଛନ୍ତି ଏବଂ 2023 ମସିହାରୁ ଆରମ୍ଭ କରିଥିଲେ। ସରକାରଙ୍କର ସହାୟତା ମଧ୍ୟ କିଛି ବିହନ ମିଳିଥିଲା ଏବଂ ଯେଉଁଭଳି ପ୍ରଣାଳୀରେ କରୁଥିଲେ ତାହା ଆପଣ ମଧ୍ୟ ଶୁଣୁଥିଲେ। ତେଣୁ ଆମେ ଏଠି ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିବୁ, ଚାଷୀ ଖୋର୍ଦ୍ଧା ଜିଲ୍ଲାରେ କେବଳ ଟାଙ୍ଗୀ ବ୍ଲକର ଏଇ ଭୁଜବାବୁ ନୁହନ୍ତି, ଆଉ ଅନେକ ଯୋଉ ଚାଷୀମାନେ ରହିଲେ ତାଙ୍କୁ କିଭଳି ଭାବରେ ଅଧିକ ସଚେତନତା କରାଯିବ, ଏଇ ଚାଷ ପ୍ରଣାଳୀ ଉପରେ ତାଙ୍କୁ ଅଧିକ ଜ୍ଞାନ କୌଶଳ ଦରକାର ପଡ଼ିବ, ତାହାକୁ ମଧ୍ୟ ଦିଆଯାଉ ଏବଂ ନିଶ୍ଚିତ ଭାବେ ଆଗାମୀ ଦିନରେ ଓଡ଼ିଶାର ଏଇ ଯୋଉ ଖୋର୍ଦ୍ଧା ଜିଲ୍ଲା ନିଶ୍ଚିତ ଭାବେ ମାଣ୍ଡିଆ ଉତ୍ପାଦନରେ ନିଶ୍ଚୟ ଏକ ଅଗ୍ରଣୀ ଭୂମିକା ଗ୍ରହଣ କରିବ ଏବଂ ଭାରତ ବର୍ଷକୁ ମଧ୍ୟ ନିଶ୍ଚିତ ଏ ଖୋର୍ଦ୍ଧା ଜିଲ୍ଲାରୁ ମାଣ୍ଡିଆ ଉତ୍ପାଦନ ହେବ। ଖୋର୍ଦ୍ଧାରୁ ଗୋପାଳକୃଷ୍ଣ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।